ଗାଁ ମୁହାଁ ହୋଇଛି ବାଘ। ମହାବଳ ବାଘ ଭୟରେ ଆତଙ୍କିତ ହୋଇପଡ଼ିଛନ୍ତି ଅଞ୍ଚଳବାସୀ। ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ କାନପୁର ଗାଁ ପାଖ ଓଭରବ୍ରିଜ ନିକଟରେ ଏକ ମହାବଳ ବାଘର ପାଦଚିହ୍ନ ଚିହ୍ନଟ କରାଯାଇଛି। ଏପରିକି ମହାବଳ ବାଘକୁ ଦେଖି ଲୋକମାନେ ଆତଙ୍କିତ ଥିବା ପ୍ରକାଶ କରିଛନ୍ତି। ଗତ କିଛି ଦିନ ହେବ ଅଞ୍ଚଳରେ ବାଘ ଆତଙ୍କ ସୃଷ୍ଟି ହୋଇଥିବା ବେଳେ ଏବେ ମହାବଳ ବାଘକୁ ନେଇ ଚିନ୍ତାରେ ଅଞ୍ଚଳବାସୀ।
ମନୋଜ କୁମାର ମହାନ୍ତି। ଆସିଥିଲୁ ଭୋଜି କରି, ଏଠି ଗାଁରେ ଭୋଜି କରିଥିଲୁ, ଜଙ୍ଗଲ ଭୋଜି କରିଥିଲୁ। ଏଠି ବାଟରେ ଯାଉଥିଲେ ଜଣେ ବାଇକରେ, ସିଏ ଯାଉଥିଲେ ବାଟଗାଁ ଆଡେ। ସେ ବାଟଗାଁ ଆଡେ ଯୋଉ ଯାଉଥିଲେ, ସିଏ ଦେଖିଲେ, କହିଲେ ବାଘ। ସିଏ ହେଇଠି ଦେଖିକି କହିଛନ୍ତି ବାଘ ଯେମିତି, ଆମେ ଭୋଜିରୁ ସବୁ ଦବୁଡ଼ିକି ପଳେଇ ଆଇଛୁ ବାଘ ବୋଲି। ଦବୁଡ଼ି ଆଇଲା ବେଳେ ସେ ଦେଖିଲା ବେଳେ ସେ ବାଘ ପୁରା ଶୋଇଛି ପୁରା ଇଏ ପାଟି ଯେମିତି କରିଦେଲୁ ଦବୁଡ଼ିକି, ସିଏ ସେଠୁ ଜଙ୍ଗଲ ଭିତରକୁ ପଳେଇଲା। ଆମେ ଫରେଷ୍ଟ ବାଲାଙ୍କୁ ଜଣେଇଲୁ।
ଯାହାକୁ ନେଇ ଢେଙ୍କାନାଳ ଡିଏଫ୍ଓ ସୁମିତ କରଙ୍କ ନିର୍ଦ୍ଦେଶ କ୍ରମେ ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳକୁ ଯାଇ ତନାଘନା ଆରମ୍ଭ କରିଦେଇଛନ୍ତି। ତେବେ ଦେଖିବାକୁ ରହିଲା ବନ ବିଭାଗ ମହାବଳ ବାଘକୁ କେବେ କାବୁ କରୁଛି। କାମାକ୍ଷାନଗରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।